ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍ ନେଇ ଆସିଛି, ଯାହାକି ଫୁଲବାଣୀ ଅଟୋନୋମସ୍ କଲେଜରୁ ଆସିଛି ୟୁଜି ସେକେଣ୍ଡ ଏବଂ ଫୋର୍ଥ ମିଡ୍ ସେମିଷ୍ଟର ଏକ୍ଜାମର ନୋଟିସ୍। ତାହା ସହିତ ଆରସିଏମ୍ ସାଇନ୍ସ କଲେଜ ଖଲିକୋଟ ଗଞ୍ଜାମରୁ ଆସିଛି UG second and fourth mid semester ଏକ୍ଜାମର notice. ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଥିବେ ଯେ କି ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ କଲେଜ ଫୁଲବାଣୀରୁ ଏଇ ଯେଉଁ ନୋଟିସ୍ଟି ଆସିଛି, 23/11/2021 ଆଜିର ନୋଟିସ୍, ଯାହାକି +3 fourth and second semester arts, science, commerce and BCA, arts, science, commerce ପିଲାଙ୍କ ସହିତ ବିସିଏ ପିଲାମାନଙ୍କର ମଧ୍ୟ ପ୍ରୋଗ୍ରାମ ଅଲରେଡ଼ି ବାହାରି ଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, 2/12/2021 ଥର୍ସଡେରୁ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେଉଛି। ଫାର୍ଷ୍ଟ ସିଟିଂ ଏବଂ ସେକେଣ୍ଡ ସିଟିଂ ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କି ଫାର୍ଷ୍ଟ ସିଟିଂ 11ଟାରୁ 12ଟା ପର୍ଯ୍ୟନ୍ତ, ସେକେଣ୍ଡ ସିଟିଂ 3ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଆହୁରି ପ୍ରୋଗ୍ରାମ ମଧ୍ୟ ସମ୍ପୂର୍ଣ୍ଣ ଦେଖିପାରୁଥିବେ। ସେ ବିଷୟକୁ ଆଉ ମୁଁ ଯିବା ପାଇଁ ଚାହିଁବିନି, କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ଫୁଲବାଣୀ ଅଟୋନମସ୍ କଲେଜରେ ୟୁଜି ପିଲାଙ୍କର second and fourth mid semester exam ହେବା ପାଇଁ ପାଖାପାଖି ତିନିରୁ ଚାରି ଥର ନୋଟିସ୍ ପ୍ରକାଶ ପାଇଛି, କିନ୍ତୁ କୌଣସି ନା କୌଣସି କାରଣ ଯୋଗୁଁ ତାହା କ୍ୟାନସଲ୍ ମଧ୍ୟ ହୋଇଛି। କିନ୍ତୁ ଲାଷ୍ଟ ଥର ଯେଉଁ ନୋଟିସ୍ ପ୍ରକାଶ ପାଇଥିଲା, ପିଲାମାନେ କଲେଜରେ ଧାରଣା ପ୍ରଦର୍ଶନ କରିଥିଲେ, ପ୍ରିନ୍ସିପାଲଙ୍କ ଅଫିସକୁ ଘେରାଉ କରିଥିଲେ। ତାପରେ ପ୍ରିନ୍ସିପାଲ ତାଙ୍କ ତରଫରୁ ଏକ୍ଜାମକୁ କ୍ୟାନସଲ୍ କରିଦେଇଥିଲେ ବା ସ୍ଥଗିତ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କ ପାଇଁ ନୋଟିସ୍ ଆସିଯାଇଛି, ଯାହାକି ସେମାନଙ୍କର ଏକ୍ଜାମ ହେବା ପାଇଁ ଯାଉଛି ଅଫଲାଇନ୍ ମୋଡ଼ରେ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଯେତେବେଳେ ଏ ଖବରଟି ପାଇବେ, ତାଙ୍କୁ ବହୁତ ସକ୍ ଲାଗିବ ଯେ କି ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କର ଏକ୍ଜାମକୁ କ୍ୟାନସଲ୍ କିମ୍ବା ଅନଲାଇନ୍ ମୋଡ଼ରେ କରିବା ପାଇଁ ଯେଉଁ ଦାବି କରିଥିଲେ, ତାହା ଶେଷରେ ବିଫଳ ହୋଇଛି। ପିଲାମାନଙ୍କର ଏକ୍ଜାମ ପାଇଁ ନୋଟିସ୍ ଅଲରେଡ଼ି ପ୍ରକାଶ ପାଇଛି, ଯାହାକି ସେମାନଙ୍କର ଏକ୍ଜାମ ହେବ ଅଫଲାଇନ୍ ମୋଡ଼ରେ। ପରବର୍ତ୍ତୀ ନୋଟିସଟି ହେଉଛି ଆରସିଏମ୍ ସାଇନ୍ସ କଲେଜ ଖଲିକୋଟରୁ ଆସିଛି। ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଥିବେ। ଏହି ନୋଟିସଟି 22/11/2021ରେ ପ୍ରକାଶ ପାଇଛି, ଯାହାକି the second and fourth mid semester examination shall be held as per the following program, offline mode. ଏଠି ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ କି ପିଲାମାନଙ୍କର ଏକ୍ଜାମ ଅଫଲାଇନ୍ ମୋଡ୍ରେ ହେବା ପାଇଁ ଯାଉଛି, ଯାହାକି ୟୁଜିର second and fourth mid semester exam. ଏଇଠି ମଧ୍ୟ ନୋଟିସରେ ଉଲ୍ଲେଖ କରାଯାଇଛି, hence students are directed to note the program and attend the examination accordingly without fail. ପିଲାମାନଙ୍କୁ ମଧ୍ୟ କୁହାଯାଇଛି ଯେ କି ବିନା ଫେଲ୍ରେ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ କୁହାଯାଇଛି। ପ୍ରୋଗ୍ରାମ ଆପଣମାନେ ସ୍କ୍ରିନ୍ ଅଲରେଡ଼ି ଦେଖିପାରୁଥିବେ। ହଁ ଷ୍ଟୁଡେଣ୍ଟସ୍, ଅପଡେଟ୍ଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।